ମଦ ପିଇବାକୁ ବିରୋଧ କରିବାରୁ ଭୁଜାଲି ମାଡ଼। ଯୋଡ଼ା ଲିଙ୍ଗଡ଼ା ହାଟିଂରେ ଭୁଜାଲି ମାଡ଼। ଜଣେ ଯୁବକ ଓ ଜଣେ ମହିଳା ଗୁରୁତର ହୋଇଛନ୍ତି। ସୁରେନ୍ଦ୍ର ପୂର୍ତ୍ତି ଏବଂ ରୁକ୍ମିଣୀ ପାତ୍ରଙ୍କୁ ଗୁରୁତର ଅବସ୍ଥାରେ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁଜାଲି ମାଡ଼ରେ ସୁରେନ୍ଦ୍ରଙ୍କ ବାମ ହାତରେ ଗଭୀର ଆଘାତ ଲାଗିଛି। ରୁକ୍ମିଣୀଙ୍କ ମୁଣ୍ଡରେ ମଧ୍ୟ କ୍ଷତ ସୃଷ୍ଟି ହୋଇଛି। ନାଣ୍ଡୁ ନାମକ ଜଣେ ଯୁବକ ତାର ସାଙ୍ଗମାନଙ୍କ ସହ ହଟିଂରେ ବସି ମଦ ପିଉଥିବା ବେଳେ ବିରୋଧ କରିବାରୁ ସୁରେନ୍ଦ୍ର ପୂର୍ତ୍ତି ଓ ରୁକ୍ମିଣୀ ପାତ୍ର ଆକ୍ରମଣର ଶିକାର ହୋଇଥିଲେ। ନାଣ୍ଡୁ ଏକ ଭୁଜାଲିରେ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯୋଡ଼ା ପୋଲିସ ଘଟଣାର ତଦନ୍ତ କରୁଛି।